ପଡ଼ିଲା ପାକିସ୍ତାନର ଡାହା ମିଛ। ଭାରତୀୟ ଲେଡି ପାଇଲଟକୁ ବନ୍ଦୀ କରିଛି କହି ମାରୁଥିଲା ମୁହଁ ଫୁଟାଣି। ପଦାରେ ପଡ଼ିଲା ସତ, ସମସ୍ତଙ୍କ ଆଗରେ ଲଜ୍ଜିତ ହେଲା ପାକିସ୍ତାନ। କାନ୍ଦୁଥିଲେ ପାକିସ୍ତାନୀ, ଲୋକଙ୍କୁ ବହଲେଇବାକୁ ପାକିସ୍ତାନ କହୁଥିଲା ପୁରା ମିଛ। ଲେଡି ପାଇଲଟକୁ ବନ୍ଦୀ କରି ଭାରତଠୁ ପ୍ରତିଶୋଧ ନେବାକୁ ଦେଖୁଥିଲା ସ୍ୱପ୍ନ। ବର୍ତ୍ତମାନ ପାକିସ୍ତାନର ସ୍ଥିତି ଯାହା ପୁରା ରସାତଳକୁ ଚାଲିଗଲାଣି। ଏବେକାର ପରିସ୍ଥିତି ପାକିସ୍ତାନ ପାଇଁ ଯାହା ଅଛି, ମୁଣ୍ଡ ଟେକି ଉଠିବାକୁ ତା ପାଖରେ ଶକ୍ତି ନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ବି ମୁହଁ ଫୁଟାଣି ଜମାରୁ ଛାଡୁନି ପାକିସ୍ତାନ। ଭାରତର ଏଭଳି ପ୍ରଚଣ୍ଡ ଆକ୍ରମଣ ଦେଖି ପାକିସ୍ତାନୀମାନେ ଭୟଭୀତ ହୋଇଥିବା ବେଳେ ଭାରତଠାରୁ ପ୍ରତିଶୋଧ ନେବାକୁ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରୁଥିବା ବେଳେ ପାକିସ୍ତାନ ସରକାର ଲୋକଙ୍କୁ ବହଲେଇବାକୁ ଖାଲି ଡାହା ମିଛ ଗପୁଛି। ଆମେ ଭାରତ ବିରୋଧରେ ବଡ଼ ଆକ୍ରମଣ କରୁଛୁ ଆଉ ଆଗକୁ କରିବୁ କହି ଲୋକମାନଙ୍କୁ ଠକି ଚାଲିଛି। ଆଉ ଏଭଳି ସ୍ଥିତିରେ ସବୁଠାରୁ ବଡ଼ ମିଛ କହିଛି ଯେ ଆମେ ଭାରତର ଜଣେ ଲେଡି ପାଇଲଟକୁ ବନ୍ଦୀ କରି ରଖିଛୁ, ଯାହାଫଳରେ ଭାରତଠୁ ଆମେ ପ୍ରତିଶୋଧ ନେଇପାରିବୁ। କିନ୍ତୁ ସେ ଘଟଣା କେତେ ସତ ଆଉ କେତେ ମିଛ ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ସେନାରେ ଆତଙ୍କ ଖେଳିଯାଇଛି। ଫଳରେ ସେମାନେ ସୀମାରେ ନିରନ୍ତର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛନ୍ତି। କେବଳ ଏତିକି ନୁହେଁ, ପାକିସ୍ତାନ ସୋସିଆଲ ମିଡିଆରେ ନିରନ୍ତର ମିଥ୍ୟା ପୋଷ୍ଟ କରି ଗୁଜବ ପ୍ରସାର କରିବାକୁ ଚେଷ୍ଟା କରୁଛି। ଗୋଟିଏ ପଟେ ପାକିସ୍ତାନୀ ସେନା ଡ୍ରୋନ୍ ଓ ମିସାଇଲ ମାଧ୍ୟମରେ ଭାରତ ଉପରେ ଆକ୍ରମଣ କରିବାକୁ ନିରନ୍ତର ଚେଷ୍ଟା କରୁଛନ୍ତି, ଯାହାକି ଭାରତୀୟ ସେନାମାନେ ବାରମ୍ବାର ଭଣ୍ଡୁର କରିବା ସହିତ ପାକିସ୍ତାନ ଅନେକ ପାଇଲଟକୁ ଏବେ କବ୍ଜାରେ ରଖିଛନ୍ତି। ଆଉ ଏଭଳି ଏକ ପରିସ୍ଥିତିରେ ପାକିସ୍ତାନ ଦାବି କରୁଛି ଯେ ସେ ଭାରତୀୟ ବାୟୁସେନାର ଜଣେ ମହିଳା ପାଇଲଟକୁ ବନ୍ଦୀ କରିଛି। ତେବେ ଭାରତୀୟ ସେନା ନିରନ୍ତର ପାକିସ୍ତାନୀ ଆକ୍ରମଣର ଉଚିତ ଜବାବ ଦେଉଛି। ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ସେନାଙ୍କର ଡ୍ରୋନ୍ ଓ ମିସାଇଲକୁ ଆକ୍ରମଣକୁ ଆକାଶରୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଉଛି। ପାକିସ୍ତାନ ଏବେ କିଛି କରିପାରୁନି। ସେ ନିଜ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ଭାରତୀୟ ମହିଳା ପାଇଲଟକୁ ବନ୍ଦୀ କରିବାର ମିଥ୍ୟା ଖବର ଲଗାତାର ଭାବରେ ପ୍ରସାର କରୁଛି। ଅନେକ ପାକିସ୍ତାନୀ ସମର୍ଥକ ଦାବି କରୁଛନ୍ତି ଯେ ଭାରତୀୟ ବାୟୁସେନାର ମହିଳା ପାଇଲଟ ସ୍କ୍ୱାଡ୍ରନ ଲିଡର ଶିବାନୀ ସିଂଙ୍କୁ ବନ୍ଦୀ କରିଛି ପାକିସ୍ତାନ, ଯାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର। ଆଉ ଏହି ଦାବି ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଶିବାନୀ ସିଂଙ୍କୁ ବନ୍ଦୀ କରାଯିବାର ମିଥ୍ୟା ଖବର ବ୍ୟତୀତ ପାକିସ୍ତାନ ଭାରତୀୟ ଗ୍ରିଡ୍ ଉପରେ ସାଇବର ଆକ୍ରମଣର ମିଥ୍ୟା ଖବର ମଧ୍ୟ ପ୍ରସାର କରୁଛି। ଏଥିସହିତ ସେମାନେ ଦାବି କରିଛନ୍ତି ଯେ ଗ୍ରିଡ୍ ଉପରେ ଆକ୍ରମଣ ଯୋଗୁଁ ଭାରତରେ ପ୍ରାୟ 70% ବିଦ୍ୟୁତ୍ ସଂଯୋଗ ବନ୍ଦ ହୋଇଯାଇଛି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। Bureau report, Odisha Bhaskar.